ଏବଂ କାହାର ପ୍ରସ୍ତୁତି କ'ଣ ରହିଛି? ଭାରତର ଆକ୍ସନ, ଭାରତର ଯୁଦ୍ଧ ପ୍ରସ୍ତୁତି ଜାରି ରହିଛି ଏବଂ ଆତଙ୍କୀ ସ୍ଥାନ ଛାନିଆ ସେପଟେ ଦେଖିବାକୁ ମିଳିଲାଣି। ପାକିସ୍ତାନର ଟେନସନ ବଢ଼ିଲାଣି। ଏପଟେ ଭାରତର ଆକ୍ସନ ରହୁଛି, ଗର୍ଜୁଛନ୍ତି ମୋଦି, ସେପଟେ ହସ୍ପିଟାଲରେ ସରିଫ। ପାକିସ୍ତାନର ଟେନସନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯାହା ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଭାରତୀୟ ସେନା ପକ୍ଷରୁ, ଭାରତୀୟ ତିନି ସେନା ପକ୍ଷରୁ ରଣନୀତି ପ୍ରସ୍ତୁତି ଜୋର ଧରିଛି। ସେପଟେ ସେନା ମୁଖ୍ୟ ପଳାୟନ କରିସାରିଲେଣି। ଅନ୍ୟପଟେ ଏକାଠି ହେଉଛନ୍ତି ତିନି ସେନା, ବାୟୁ ଏବଂ ଜଳ, ନୌସେନା, ସମସ୍ତ ସେନା ଗୋଟେ ପ୍ରକାର ପ୍ରସ୍ତୁତି ଜୋର ଧରିଛି ଏବଂ ସେପଟେ ଚାକିରି ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ସୈନିକ। ପାକିସ୍ତାନରେ ଟେନସନ ଯାହା ଆପଣ ଦେଖୁଛନ୍ତି, ପାକିସ୍ତାନର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଭାରତ ଆକ୍ସନ ହେଉଛି, ହାତ ବଢ଼ାଉଛି ଅନ୍ୟ ଦେଶ, ଭାରତକୁ ସହଯୋଗର ହାତ ଅନ୍ୟ ଦେଶରୁ ବଢ଼ିବାରେ ଲାଗିଛି। ସେପଟେ କିନ୍ତୁ ପାକିସ୍ତାନ ଦେଶ ଗୁଡ଼ିକ ହାତ ଛାଡୁଛନ୍ତି ପାକିସ୍ତାନର ଏବଂ ହାତ ବଢ଼ାଉଛନ୍ତି ଅନ୍ୟ ଦେଶ ଗୁଡ଼ିକ ଭାରତକୁ। ଅନ୍ୟପଟେ ପାକିସ୍ତାନର ହାତ ଛଡ଼ାଯାଉଛି। ପାକିସ୍ତାନର ୱେବ୍ ହ୍ୟାକର ସକ୍ରିୟ ରହିଛନ୍ତି। ଅନ୍ୟପଟେ ଭାରତ ଗୋଟିଏ ପରେ ଗୋଟିଏ ଡିଜିଟାଲ ଷ୍ଟ୍ରାଇକ୍ କରିବା ଲାଗିଛି। ପ୍ରଥମେ ପାକିସ୍ତାନ ସରକାରର ଏକ୍ସ ବ୍ୟାନ୍ କରିବା ପରେ ୟୁଟ୍ୟୁବ ବ୍ୟାନ୍ କରିବା, ଇଏ ଚିତ୍ର ଥିଲା ଭାରତର ଡିଜିଟାଲ ଷ୍ଟ୍ରାଇକ୍ର। ଅନ୍ୟପଟେ ପାକିସ୍ତାନ ଅଧା ବୁଡ଼ିଲାଣି। ଯେଉଁଭଳି ଭାବରେ ଝେଲମ ପାଣି ବହିଲା, ସେଥିରେ ପାକିସ୍ତାନ ଅଧା ବୁଡ଼ିଲାଣି। ପାକିସ୍ତାନର ଛାନିଆ ବର୍ତ୍ତମାନ ସମୟରେ ପଶିଛି। ଅନ୍ୟପଟେ ଭାରତର ଆକ୍ସନ ହେଉଛି, ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହୋଇଛି ଏବଂ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା ଫଳରେ ଆତଙ୍କୀ ସ୍ଥାନ ଶୋଷିଲା ଦେଖିବାକୁ ମିଳିଛି। ଅନ୍ୟପଟେ ଭାରତ ଆକ୍ସନ ଗୋଟିଏ ପରେ ଗୋଟିଏ ନେବାରେ ଲାଗିଛି। କାର୍ଯ୍ୟାନୁଷ୍ଠାନ ଗୋଟିଏ ପରେ ଗୋଟିଏ ଭାରତର ବଢ଼ି ଚାଲିଛି ଏବଂ ପାକିସ୍ତାନ ଧରାଶାୟୀ ହେଲାଣି, ପାକିସ୍ତାନ ଛାନିଆ ଅବସ୍ଥାରେ ରହିଛି।